ଆପଣଙ୍କୁ ASO prelim 3 ଓଡିଆରେ ଡିସ୍କସନ୍ କରିବା ପାଇଁ। ମୁଁ ହେଉଛି କେଦାର। Welcome to my channel ଗଧା ମେଥଡ଼। କେତେ ଜଣଙ୍କର ମେସେଜ୍ ଥିଲା, ସାର୍, ASO discussion ଓଡିଆରେ ଡିସ୍କସ୍ କରାଯାଉ ଓ ତାକୁ ନଜରରେ ରଖି ମୁଁ ଓଡ଼ିଆରେ ଡିସ୍କସନ୍ କରୁଛି। ଦେଖନ୍ତୁ, ପ୍ରଥମେ ଯେଉଁ କୋଶ୍ଚିନ୍ ଦିଆଯାଇଛି, ନମ୍ବର 1 କୋଶ୍ଚିନ୍, ଏଥିରେ ଲେଖାଯାଇଛି ଚିଲଡ୍ରେନ୍ ଭିଜିଟିଂ। ଯେଉଁଟା ଫାଷ୍ଟ ଭିଜିଟିଂ ଲେଖିଛି, ଆକୁ ଇଂଲିଶରେ ଆମେ କହୁ ଜିରଣ୍ଡ ପାର୍ଟିସିପୁଲ। ସାର୍, ଜିରଣ୍ଡ ପାର୍ଟିସିପୁଲକୁ କେମିତି ଆପଣ ପ୍ଲାନ୍ କରନ୍ତି, କେମିତି ଆପଣ ଜାଣନ୍ତି? ନା, ମୁଁ ଏମିତି ଲେଖିବି ଅଗର ସେଣ୍ଟେନ୍ସ କି ନାଉନ୍ ପ୍ଲସ୍ ଭର୍ବ ଯଦି ଡାଇରେକ୍ଟ ING ନେଲା, ଆକୁ ଜିରଣ୍ଡ ପାର୍ଟିସିପୁଲ କୁହନ୍ତି। ସାର୍, ଆର ମାନେ ହେଲା କି ରାମ ପ୍ଲେଇଂ? ହଁ, ବିଲକୁଲ ହେବ, Ram playing at a time. ଏମିତି ମୁଁ ଲେଖିଲି କି people working in factory are getting good salary. ଏ ଯେଉଁ ସେଣ୍ଟେନ୍ସ ଅଛି, ଏଥିରେ ପିପୁଲ୍ ହେଲା ନାଉନ୍, ୱାର୍କିଂ ହେଲା ପାର୍ଟିସିପୁଲ। ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରନ୍ତି, ଏଠି ଭର୍ବ ଦରକାର ନଥାଏ, ତାପରେ ଭର୍ବ ଲେଖାଯାଏ। People working in factory are getting, ଦେଖ, ଆର୍ ସେଠି ହେଲା ଭର୍ବ। ଇଏ ସେଇଭଳିଆ ସେଣ୍ଟେନ୍ସ। ଏଠି ଇଏ ହେଲା ପାର୍ଟିସିପୁଲ। ଏଇ ସେଣ୍ଟେନ୍ସର ଆକ୍ଚୁଆଲି ଭର୍ବ ହେଲା ଆର୍। ଏଟା କାହା ପାଇଁ ବସିଛି ନା ଚିଲଡ୍ରେନ୍ ମାନଙ୍କ ପାଇଁ ବସିଛି। ତେଣୁ ଇଏ ସେଣ୍ଟେନ୍ସ ଠିକ୍ ଅଛି। ଆମେ ଟିକେ ଆଗକୁ ଯିବା। ଏଇଠି ଲେଖାଯାଇଛି ଆମ୍ୟୁଜ୍। ସାର୍, ଆମ୍ୟୁଜ୍ ମାନେ ଖୁସି ହେବା, ଆମ୍ୟୁଜ୍ ମାନେ ଉତ୍ସାହ ସେନ୍ସରେ ଲଗାଯାଏ। ତେଣୁ ଆମ୍ୟୁଜ୍ ଯଦି ଖୁସି ହେବା, ତା ସହିତ ଲେଖାଯାଇଛି ମଙ୍କି। ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। କୌଣସି ଜାଗାରେ ହାପି ଦେଲା, ସ୍ୟାଡ୍ ଦେଲା, ଏଇଭଳିଆ ଯଦି ପୁରା ଫିଲିଙ୍ଗସ୍ ଶୋ କଲା, ତାହେଲେ ଆ ପରେ ଯଦି ପର୍ସନ୍ କିମ୍ବା ଆନିମଲ୍ ଦେଲା, ତାହେଲେ ମଝିରେ ଆମେ ୱିଥ୍ ଯୋଡ଼ିଥାଉ। କ'ଣ ଯୋଡ଼ିଥାଉ? ୱିଥ୍ ଯୋଡ଼ିଥାଉ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, I am happy with you, I am sad with you. ଦୁନିଆରେ ଯେତେ ଫିଲିଙ୍ଗସ୍ ଅଛି, ଯଦି ତାଙ୍କ ସହିତ ପର୍ସନ୍ କିମ୍ବା ଆନିମଲ୍ ଆମେ ନେଲେ, ତାହେଲେ ସେ ସବୁବେଳେ ତାଙ୍କ ସହିତ ୱିଥ୍ ନେବେ। ଇଏ ହେଲା ନମ୍ବର 1 ସେଣ୍ଟେନ୍ସର ଏରର। ଏଇଠି ଖୁସି ଅଛି ଆଉ ଏଇଠି ଆନିମଲ୍ ଅଛି, ଆଉ ଏଇଠି ବାଇ ଜାଗାରେ ଆମେ କ'ଣ ଲଗେଇବା ନା ୱିଥ୍ ଲଗେଇବା, ହେଲେ ସେଣ୍ଟେନ୍ସ ଠିକ୍ ହେବ। ବହୁତ ଲୋକଙ୍କ ମନରେ ଡାଉଟ୍ ହେବ କି ସାର୍, ଏଇଠି ପ୍ଲେଟା ପ୍ଲେଇଂ କରିଦେଲେ ଠିକ୍ ହେବନି? ପ୍ଲେଟା ଗୋଟେ ଅନ୍ନେସେସରି ଭର୍ବ ଭଳିଆ ଲାଗୁଛି ନା? ଏଠି ପ୍ଲେଟା ଅନ୍ନେସେସରି ଭର୍ବ ନୁହେଁ, ଏଠି ପ୍ଲେଟା ନାଉନ୍ ଭଳିଆ ଲଗାଯାଇଛି। ସାର୍, କେମିତି ଜାଣିଲେ? ନା, ଏଠି ପ୍ଲେଟା ଆକ୍ଟିଂ ସେନ୍ସରେ ଲଗାଯାଇଛି। ଆମେ ଯେମିତି କହୁନେ ପ୍ଲେ ଏବେ ଷ୍ଟାର୍ଟ ହେବ, ପ୍ଲେ ମାନେ ସେଠି ଭର୍ବ ନୁହେଁ, ପ୍ଲେଟା ସେଠି ନାଉନ୍। ଯାହା ମାନେ ମୁଭି ହେଇପାରେ, ଯାହା ମାନେ ଆକ୍ଟିଂ ହେଇପାରେ, କିଛି ବି ହେଇପାରେ। ତେଣୁ ଇଏ ହେଲା ନମ୍ବର 1 ସେଣ୍ଟେନ୍ସର ଏରର। ମନେ ରଖିଥିବେ, ଫିଲିଂ ସହିତ ପର୍ସନ୍ କିମ୍ବା ଆନିମଲ୍ ଦେଲେ ମଝିରେ ଆମେ ସବୁବେଳେ ୱିଥ୍ ଯୋଡ଼ୁ। ଏଇଟା ସବୁବେଳେ ମନେ ରଖିଥିବେ। ନେକ୍ସଟ ପ୍ରୋସିଡ଼ କରିବା question number 2। Sir, question number 2ରେ କ'ଣ ଦେଇଛି ନା ବହୁତ ସିମ୍ପଲ୍। ମୁଁ ଆପଣଙ୍କୁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି। ଯଦି କୌଣସି ଜାଗାରେ ପ୍ରିପୋଜିସନ୍ ଦେଲା, ମନେ ରଖିଥିବେ, ପ୍ରିପୋଜିସନ୍ ମାନେ ଆପଣ ବୁଝୁଛନ୍ତି ଅଫ୍, ଫର୍। ଯଦି କୌଣସି ଜାଗାରେ ପ୍ରିପୋଜିସନ୍ ଦେଲା, ତା ପଛରୁ ଗୋଟେ ନାଉନ୍ ଦେଲା ଆଉ ତା ପରେ ବି ଗୋଟେ ନାଉନ୍ ଦେଲା, ତାହେଲେ ଯେଉଁ ଭର୍ବଟା ଆମେ ଆଣିବା, ସେ ଭର୍ବଟା ସବୁବେଳେ ନାଉନ୍ ୱାନ୍ ପାଇଁ ବସିବ, ମାନେ ଆ ପାଇଁ ବସିବ, ଆ ପାଇଁ କିଛି ବସିବ ନାହିଁ। ସେମ୍ ଜିନିଷ ଏଠି ଦେଇଛି। ଦେଖନ୍ତୁ, ଏଠି କ'ଣ ଲେଖିଛି? ପ୍ରିପୋଜିସନ୍ ଦେଇଛି। ତା ପୂର୍ବରୁ କ'ଣ ଲେଖିଛି ନା ଏନିମିଟି ଲେଖିଛି। ଏନିମିଟି ସହିତ ଭର୍ବ କ'ଣ ଆସିବା କଥା? ହ୍ୟାଜ୍ ଆସିବା କଥା। ଏଠି ଟୁ ଗ୍ରୁପ୍ସର କିଛି ଆମକୁ ମତଲବ ନାହିଁ, ଏଇଟା ଟିକେ ମନେ ରଖିଥିବେ। ତାପରେ ସାର୍, ଏଥିରେ ଭୁଲ କ'ଣ ରହିଲା ନା ଭୁଲ ରହିଲା ଏଇଆ କି ସାର୍, ଏଠି ଦେଖନ୍ତୁ ଲେଖିଛି ଲେବୁଲ୍, ଲେବୁଲ୍ ସହିତ ଲଗେଇଛି ହ୍ୱେୟାର। ଆପଣ ମୋତେ ଗୋଟିଏ କଥା କୁହନ୍ତୁ କି ଯେତେବେଳେ କଥା ହଉ, which ଲେବୁଲ୍ କହୁ ନା ହ୍ୱେୟାର ଲେବୁଲ୍ କହୁ? ବେସିକାଲି ଆମେ which ଲେବୁଲ୍ କହୁ। ତେଣୁ ଏଠି ହ୍ୱେୟାର ଜାଗାରେ which ହେବ ଆପ୍ରୋପ୍ରିଏଟ୍। I Hope କି ଆପଣମାନଙ୍କୁ ବୁଝା ପଡ଼ୁଛି। କୋଶ୍ଚିନ୍ ନମ୍ବର 3ରେ ସିଧା ମୋ ନଜର ପଡ଼ିଲା ଅନ୍ଟିଲ୍ ଉପରେ।
ଆପଣ ଯଦି କୋଶ୍ଚିନ୍ ଟ୍ୟାଗ୍ ଏପିସୋଡ଼ ମୋର ଦେଖିବେ, ସେଥିରେ ପୁରା ଲାଷ୍ଟ ଆଡ଼କୁ ମୁଁ ଦେଇଛି ନେଗେଟିଭ୍ ୱାର୍ଡ଼ସ୍ ଗୁଡ଼ା। ଯଦି ଆପଣଙ୍କ ପାଖରେ ରେୟାରଲି ରହିଲା, ବେୟାର ରହିଲା, ହାର୍ଡ଼ଲି ରହିଲା, ସ୍କାର୍ସଲି ରହିଲା, ଅନ୍ଟିଲ୍ ରହିଲା, ଅନଲେସ୍ ରହିଲା, ଇସି ତରହ ୱାର୍ଡ଼ ଯଦି ଆପଣଙ୍କୁ ମିଳିଲା, ଏମାନେ ତାଙ୍କ ସହିତ ନୋ କିମ୍ବା ନଟ୍ କେବେ ନେବେ ନାହିଁ। ନେଲେ ସେଣ୍ଟେନ୍ସ ଭୁଲ ହେଇଯିବ। କାହିଁକି ନା ଏମାନେ ଅଲରେଡ଼ି ନେଗେଟିଭ୍ ୱାର୍ଡ଼ ଗୁଡ଼ାକ। ତେଣୁ ଏମାନେ କେବେ ତାଙ୍କ ସହିତ ନଟ୍ କିମ୍ବା ନୋ ନେବେ ନାହିଁ। ଯଦି ଏଠୁ ମୁଁ ନଟ୍ ହଟେଇ ଦେଲି, ତାହେଲେ ଡଜ୍ର ବି କୌଣସି ଆବଶ୍ୟକତା ନାହିଁ। ସିଧା ଲେଖିବା ହି ଟ୍ରାଇଜ୍। ଇସି ତରହ ଆମେ ସେଣ୍ଟେନ୍ସ ଲେଖିପାରିବା। ତେଣୁ ମନେ ରଖିଥିବ, ଅନ୍ଟିଲ୍, ଅନଲେସ୍ ଯେକୌଣସି ଜାଗାରେ ଦେବ, ତା ସାଇଡ଼୍ରେ ନଟ୍ କିମ୍ବା ନୋ ଆଉ ଆସିବ ନାହିଁ, କାରଣ ସେ ନିଜେ ନଟ୍ ଟାଇପ୍ର ୱାର୍ଡ଼। ତେଣୁ ଆଉ ସେକେଣ୍ଡ ଟାଇମ୍ ଲେଖିବା ଦରକାର ନାହିଁ। ସାର୍, କୋଶ୍ଚିନ୍ ନମ୍ବର 4ରେ ଫ୍ରେଜ୍ ଲେଖା ହେଲା ଇନ୍ ଆଡିସନ୍ ଟୁ। ଇଏ ଫ୍ରେଜ୍ ତା ସହିତ ଦୁଇଟା ୱାର୍ଡ଼ ନିଏ। ଗୋଟିଏ ହେଲା V1, ଆଉ ଗୋଟେ ହେଲା ଭିରେ ING। ମାନେ ଗୋଟେ ନବ ଗୋ, ଆଉ ଗୋଟେ ନବ ଗୋଇଂ। ମୋ କହିବା କଥା ଆପଣମାନେ ବୁଝିପାରୁଛନ୍ତି। ଯଦି ଗୋ କିମ୍ବା ଗୋଇଂ ନବ, ସାର୍ ଏଠି ତ ଟୁ ଅଛି, ଫେରେ ଗୋଇଂ କେମିତି ଆସିବ? ଗୋ ତ ପସିବୁଲ୍ ଜଣାପଡ଼ୁଛି, ବଟ୍ ଗୋଇଂ କେତେବେଳେ ଆସିବ? ମୁଁ ଆପଣଙ୍କୁ ଗୋଟେ ଗଧା ମେଥଡ଼ ୱେରେ କହୁଛି, ମାନେ କମନ୍ ସେନ୍ସ, କେଉଁ ବହିରେ ଏଇଟା ଲେଖାଯାଇନି। ମନେ ରଖିବେ କି ଯଦି କୌଣସି କାମ ସବୁଦିନକୁ ଶୋ କଲା, ସବୁଦିନକୁ ରେଗୁଲାର, ତାହେଲେ ଆମେ ସେଠି ଗୋ ଲେଖିବା। ଯେମିତି "He goes to school every day." ଯଦି କୌଣସି ପର୍ଟିକୁଲାର ପ୍ରୋଗ୍ରାମ, ଫଙ୍କସନ୍, ଡେ, ମୁମେଣ୍ଟକୁ ଶୋ କଲା, ଆମେ ସେ ମୁମେଣ୍ଟ ଆଉ ରିପିଟ୍ ହେବାର ଚାନ୍ସ ନାହିଁ, ତେଣୁ ସେଠି ଆମେ ସବୁବେଳେ ING ଦେଇଦେବା। ମୋ କଥା ମନେ ରହିଲା ବୋଧେ? ରେଗୁଲାର ହେଲେ ଭର୍ବ ୱାନ୍ ଦେବା, ଆଉ ଯଦି ପର୍ଟିକୁଲାର ମୁମେଣ୍ଟକୁ ଶୋ କଲା, ତାହେଲେ ସେଠି ଆମେ ING ଦେବା। ଏଠି ଦେଖ, his speech ଲେଖିଛି, ମାନେ ଗୋଟେ ଜାଗାରେ କେଉଁଠି ସେ ସ୍ପିଚ୍ ଦେଉଥିଲା। ତେଣୁ ଏଠି ଗୋଟେ ପର୍ଟିକୁଲାର ମୁମେଣ୍ଟକୁ ଶୋ କରୁଛି, ତେଣୁ ଆମେ ING ଦେଇକି ଏଠି ବାହାରି ଯିବା। ତେଣୁ ଏଠି କମ୍ୟୁନିକେଟେଡ଼ ହେବନି, ଏଠି କମ୍ୟୁନିକେଟିଂ ହେବ। ଏଠି କମ୍ୟୁନିକେଟିଂ ଦେଖ, ସିଧା ଗୋଟିଏ ଅପସନ୍ରେ ଲେଖିଛି, ଏଠି ବି ଲେଖିଛି, ବଟ୍ ଏଠି ଅଫ୍ ଅଛି ଆଉ ଏଠି ଟୁ ଅଛି। ତେଣୁ ଇନ୍ ଆଡ଼ିସନ୍ ଟୁ ଗୋଟେ ଫ୍ରେଜ୍ ସେଣ୍ଟେନ୍ସ ହେବ ଏଇ ଗୋଟାକ। ସାର୍, କୋଶ୍ଚିନ୍ ନମ୍ବର 5ରେ ଯେଉଁ ଲେଖିଛି ମଷ୍ଟ ୟୁଜ୍, ମୁଁ ଆପଣଙ୍କୁ ଟିକେ ଏଠି କହିଦେବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ ବି ଭର୍ବ ଲାଗିଲା କିମ୍ବା ମୋଡାଲ ଭର୍ବ ଲାଗିଲା, ଏଇଭଳିଆ ୱାର୍ଡ଼ ଯଦି ଆମେ ୟୁଜ୍ କଲେ, ଏମାନେ ସବୁବେଳେ ସେଲ୍ଫ ଇଣ୍ଡିକେସନ୍ କରନ୍ତି। ସାର୍, ସେଲ୍ଫ ଇଣ୍ଡିକେସନ୍ ମାନେ କ'ଣ ଆପଣ କହୁଛନ୍ତି? ସେଲ୍ଫ ଇଣ୍ଡିକେସନ୍ ମାନେ ହେଲା ଯେ ଯିଏ ସବଜେକ୍ଟ ଥିବ, ସିଏ କାମ କରିବ। ସାର୍, ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି। ଯେମିତି ମୁଁ ଲେଖିଲି "I am doing", ଆ ମାନେ ମୁଁ କରୁଛି ନା ଆଉ ଜଣେ କିଏ କରୁଛି? ଆ ମାନେ ମୁଇଁ କରୁଛି। ତେଣୁ ଇଏ ସବୁବେଳେ ସେଲ୍ଫ ଇଣ୍ଡିକେସନ୍ ଦେବ। ଯଦି ମୁଁ ଆକୁ ଭର୍ବ ସହିତ V3 ଲେଖିଦେବି, ଏଠି ଡନ୍ କରିଦେବି, ଯେମିତି ଲେଖିବି "It is done", ଅଗର ଏମିତି ଲେଖିଦେଲି ପ୍ୟାସିଭ୍ ଫର୍ମାଟ୍ରେ, ତା ମାନେ ଇଏ ପ୍ୟାସିଭ୍ ହେଇଗଲା, ମାନେ କାହା ଦ୍ୱାରା କରାଗଲା। ଇଏ ସେଇଭଳିଆ ସେଣ୍ଟେନ୍ସ ଏଠି ସେଇଆ ଲେଖିଛି। ଦେଖ, ଯଦି ମୁଁ ଲେଖିବି "I will do", ତା ମାନେ ମୁଁ କଲି। ଯଦି ଲେଖା ହେବ "It will be done", ତା ମାନେ ଇଏ ହେଲା। ଦେଖ, ଏଠି କ'ଣ ଲେଖା ହେଇଛି ନା ଟେକ୍ନୋଲୋଜି ମଷ୍ଟ ୟୁଜ୍, ତା ମାନେ ଟେକ୍ନୋଲୋଜି ୟୁଜ୍ କରୁଛି। ଟେକ୍ନୋଲୋଜି ୟୁଜ୍ କରିବ ନା ୟୁଜ୍ ହେବ? ଭେରି ସିମ୍ପଲ୍, ୟୁଜ୍ ହେବ। ଯଦି ୟୁଜ୍ ହେବ, ତାହେଲେ କାହା ଦ୍ୱାରା ଗୋଟେ କରାଯିବ। ଏଟା ପ୍ୟାସିଭ୍ ସେଣ୍ଟେନ୍ସ। ତେଣୁ ଏଠି ମଷ୍ଟ ଜାଗାରେ ହେବ ମଷ୍ଟ ବି, ୟୁଜ୍ ଜାଗାରେ ହେବ ୟୁଜ୍ଡ। ଦେଖ, ଅପସନ୍ କେଉଁଠି ମଷ୍ଟ ବି ୟୁଜ୍ଡ ଅଛି? ଦେଖ, ଏଇ ଅପସନ୍ରେ ଅଛି। ତେଣୁ ଅପସନ୍ ନମ୍ବର ଏ ହେଲା ଆନ୍ସର୍। ଥୋଡ଼ା ସେଣ୍ଟେନ୍ସ ଦେଖିକି ମାରିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖିକି ଟିକେ ୟୁଜ୍ କରିବ। ନେକ୍ସଟ ପ୍ରୋସିଡ଼ କରିବା କୋଶ୍ଚିନ୍ ନମ୍ବର ଆପଣଙ୍କର 6। ସାର୍, କୋଶ୍ଚିନ୍ ନମ୍ବର 6ରେ ଯେଉଁ ଲେଖାଯାଇଛି କି ଆର ଭଏସ୍ ଚେଞ୍ଜ କରିବା ପାଇଁ, ସାର୍, ଇଏ ଅଲରେଡ଼ି ଭଏସ୍ ଚେଞ୍ଜ ଫର୍ମାଟ୍ରେ ଦେଇଛି ସେଣ୍ଟେନ୍ସଟା। ତେଣୁ ଆମକୁ ଆଉ ଭଏସ୍ ଚେଞ୍ଜ କରିବାକୁ ପଡ଼ିବନି, ଆମକୁ ପ୍ୟାସିଭ୍ ଟୁ ଆକ୍ଟିଭ୍ ଆଣିବାକୁ ପଡ଼ିବ। କେମିତି ଜାଣିଲେ ନା ଏଠି already can be plus V3 ଦେଇଦେଇଛି, ତାମାନେ ଆମକୁ Can ଫର୍ମାଟକୁ ଆଣିବାକୁ ପଡ଼ିବ। ତେଣୁ ପୁରା ଅପସନ୍ରେ ଦେଖ, can format ଗୋଟିଏ ଅପସନ୍ରେ ଅଛି। ତେଣୁ ଆଉ କିଛି ପଢ଼ିବା ଦରକାର ନାହିଁ, ସିଧା ଆମେ ଏଇଆକୁ ଟିକ୍ ମାରିଦେବା, କାରଣ can ହେଲେ ହିଁ ଯାଇ ପ୍ୟାସିଭରେ can be ହେବ। ତେଣୁ ଆଉ କୁଆଡ଼େ ଯିବା ଦରକାର ନାହିଁ, ସିଧା ଏଇଆକୁ ଟିକ୍ ମାରିଦେବା। ଦ୍ୱିତୀୟ କଥା ହେଲା, ସବୁବେଳେ ମନେ ରଖିଥିବ, ଯେତେବେଳେ ପ୍ୟାସିଭରୁ ଆକ୍ଟିଭ କରିବ, ଭର୍ବ ତ ଏଇଠୁ ନେବ, ବଟ୍ ଯେଉଁ ସବଜେକ୍ଟ କେଉଁଠୁ ଆଣିବ ନା ଯିଏ ସେଣ୍ଟେନ୍ସର ଲାଷ୍ଟରେ ଥିବ, ବାଏ ପରେ ଯିଏ ଥିବ ତାକୁ ସବଜେକ୍ଟ ବନେଇଦେବ। ଦେଖ, ଏଠି you ଅଛି, ଏଠି can ଅଛି। ଇଏ ହେଲା ତାର ଫର୍ମାଟ୍। ଯିବା ଆଗକୁ। ସାର୍, କୋଶ୍ଚିନ୍ ନମ୍ବର 7 ଯେଉଁ ଲେଖାଯାଇଛି, ଲେଖା ହେଇଛି ଆକୁ କେଉଁଥିରେ କନଭର୍ଟ କରିବା ପାଇଁ ନା ଆକୁ ନ୍ୟାରେସନ୍ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଛି। ତାହେଲେ ଆମେ କେମିତି କରିବା ନା ସାର୍, ଇଏ ସେଣ୍ଟେନ୍ସ ହେଲା କେଉଁ ଟାଇପ୍ର ସେଣ୍ଟେନ୍ସ ନା ଏଇଟା କୋଶ୍ଚିନ୍ ଟାଇପ୍ର ସେଣ୍ଟେନ୍ସ। ଯଦି କୋଶ୍ଚିନ୍ ଟାଇପ୍ର ସେଣ୍ଟେନ୍ସ, ତେଣୁ ପ୍ରଥମେ ଆମେ ଆସ୍କଡ କିମ୍ବା କୋଶ୍ଚିନ୍ ଲଗେଇବା। ଦେଖ, ପ୍ରଥମେ ଆମେ କୋଶ୍ଚିନ୍ କେଉଁ କେଉଁ ଅପସନ୍ରେ ଅଛି ଦେଖିଯିବା। ଦେଖ, ଏଠି ଆସ୍କଡ ଅଛି, ଏଠି କୋଶ୍ଚିନ୍ ଅଛି। ତେଣୁ ଏଇଠି ଆମର ଦୁଇଟାକ ବି ପସିବୁଲ୍। ତେଣୁ ଆମେ କରିବା କ'ଣ ନା ଯଦି କୋଶ୍ଚିନ୍ ସେଣ୍ଟେନ୍ସ ପଚାରିଲା, ଆମେ ସବୁବେଳେ ଷ୍ଟାର୍ଟିଂରୁ if ନଚେତ୍ ୱେଦର ଆମେ ଲଗେଇଥାଉ। If ଲଗେଇଥାଉ ନଚେତ୍ ୱେଦର ଲଗେଇଥାଉ। ତେଣୁ ଏ ଦୁଇଟା ସେଣ୍ଟେନ୍ସ ଭିତରେ ଏଇଠି ଦେଖ if ଅଛି, ତେଣୁ ଆନ୍ସର କ'ଣ ହେବ? ଏ ହେବ। ଯେତେବେଳେ ବି ଡାଇରେକ୍ଟ ଇନଡାଇରେକ୍ଟ କରିବା, କୋଶ୍ଚିନ୍ ସେଣ୍ଟେନ୍ସ ହେଉ କିମ୍ବା କୋଶ୍ଚିନ୍ ଟ୍ୟାଗ୍ ହେଉ, ଇଏ ସବୁବେଳେ if କିମ୍ବା ୱେଦର ନେଇକି କାମ କରନ୍ତି। ତେଣୁ ଏଠି ଆସ୍କଡ ଅଛି, ଏଠି if ଅଛି, ତେଣୁ ସେଣ୍ଟେନ୍ସ ହେବ ଏ। ନା କୋଶ୍ଚିନ୍ ନମ୍ବର 8ରେ ପ୍ରୋବ୍ଲେମ୍ ଏଇଆ ହେଲା ଯେ ଏ ଯେଉଁ ୱାର୍ଡ଼ ଲେଖାଯାଇଛି ପ୍ରିଟେଣ୍ଡ, ଆ ମାନେ ହେଲା ଫେକ୍। ଆପଣ ଶୁଣିଥିବେ ଗୋଟେ ୱାର୍ଡ଼। ଆ ମାନେ ହେଲା ଶୋଇ। ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ଶୋ କରିବା। କିଛି ବେଷ୍ଟ ଏକ୍ସପ୍ରେସିଭ ମିନିଂ, ମାନେ ତାର ସିନୋନେମ୍ ପଚାରିଛି। ଗେସ୍ ତ ହେବନି, ଗେସ୍ କରିବା। ସସ୍ପେକ୍ଟ ମାନେ ହେଲା କନଫ୍ୟୁଜରେ ରହିବା। ଥିଙ୍କ ତ ହେବନି, ଲେଖିଛି ଫାଇନ୍। ଆ ମାନେ ବି ଫେକ୍। ଇଏ ମାନେ ହେଲା ଫେକ୍, ଡୁପ୍ଲିକେଟ୍, ଓଭର ସ୍ମାର୍ଟ, ଏଇ ସେନ୍ସରେ ଆକୁ ଆମେ ୟୁଜ୍ କରୁ। ତେଣୁ ଆର ସିନୋନେମ୍ ହେବ ପ୍ରିଟେଣ୍ଡ, ମାନେ ଯେତିକି ନୁହେଁ ତାଠୁ ବେଶୀ ଦେଖେଇ ହେବା। I Hope କି ଆପଣମାନେ ବୁଝିପାରୁଛନ୍ତି। ସାର୍, କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା ଦେଇଛି କି person having several husband. Sir, husband, ଯାହାର ବହୁତ ଗୁଡ଼ିଏ ହଜବ୍ୟାଣ୍ଡ ଥିବ, ତାର ମାନେ ହେଲା ଆଣ୍ଡ୍ରି। ସାର୍, ଆଣ୍ଡ୍ରି ମାନେ ହେଲା ହଜବ୍ୟାଣ୍ଡ। ପଲି ଆଣ୍ଡ୍ରି, ପଲି ମାନେ ମେନି, ଆଣ୍ଡ୍ରି ମାନେ ହେଲା ହଜବ୍ୟାଣ୍ଡ। ତେଣୁ ଆନ୍ସର ହେବ ପଲି ଆଣ୍ଡ୍ରି। ବାକି ସବୁତିକ ମୁଁ କହିଦେଉଛି। ଗୋଟେ ୱାର୍ଡ଼ ହେଉଛି ପଲିଗ୍ଲଟ୍, ଯିଏ ଦୁଇରୁ ଅଧିକା ଲାଙ୍ଗୁଏଜ କହିପାରିବ ୟା ଲେଖିପାରିବ, ତାକୁ ଆମେ କହିବା ପଲିଗ୍ଲଟ୍। ରହିଲା କଥା ପଲିଗାମି, ଯାହା ପାଖରେ ଦୁଇରୁ ଅଧିକ ସ୍ତ୍ରୀ ଅଛି କିମ୍ବା ଯିଏ ଦୁଇରୁ ଅଧିକ ମ୍ୟାରେଜ୍ କରିଛି, ତାକୁ ଆମେ କ'ଣ କହିବା? ପଲିଗାମି। ନେକ୍ସଟ ପଲିସେକ୍ସୁଆଲ, ଯିଏ ଏକରୁ ଅଧିକ ଜେଣ୍ଡର ସହିତ ସେକ୍ସୁଆଲ ରିଲେସନସିପ୍ ରଖିଥାଏ, ତାକୁ ଆମେ କହୁ ପଲିସେକ୍ସୁଆଲ। କୋଶ୍ଚିନ୍ ନମ୍ବର 10, ଇଏ ASO का ରେଗୁଲାର ଫର୍ମାଟ है। ଏଥିରେ ଦେଇଛି କି ଏ ଯେଉଁ ୱାର୍ଡ଼ ଦେଇଛି, ଇଏ ୱାର୍ଡ଼ର ମିନିଂ ପଚାରିଛି। ଆକୁ ଆମେ କେଉଁ ଆଇଡ଼ିୟମ୍ସ? ମୁଁ ଗୋଟେ ଏପିସୋଡ଼ ଅଲରେଡ଼ି ଛାଡ଼ିଛି, ସେଥିରେ ୱାର୍ଡ଼ ଅଲରେଡ଼ି ଅଛି। ତେଣୁ ତୁମେ ଯଦି ସେଇ ଏପିସୋଡ଼ ଫଲୋ କରିବ, ଏ ୱାର୍ଡ଼ ସେଥିରେ ମିଳିବ, ବଢ଼ିଆ ସେ ଏକ୍ସପ୍ଲେନ୍ ହେଇଛି ସେଥିରେ। ମୁଁ ତାପରେ ବହୁତ ଏପିସୋଡ଼ ଛାଡ଼ିବାର ଅଛି, ବର୍ତ୍ତମାନ ଏରର ଛାଡ଼ୁଛି, ଭିତରେ ମଝିରେ ମଝିରେ ତାକୁ ଛାଡ଼ିବି। ଦେଖ, ଲେଖା ହେଇଛି to play fast and loose. Are actually ମାନେ ହେଲା ଜଲ୍ଦି ଖେଳିବା ଆଉ ହାରିବା। ତା ମାନେ ବୀରେନ୍ଦ୍ର ସେହ୍ୱାଗର ଏକ୍ଜାମ୍ପଲ୍ ମୁଁ ଦେଇଥିଲି ଏପିସୋଡ଼ରେ। ବୀରେନ୍ଦ୍ର ସେହ୍ୱାଗ ଯିବ, ବ୍ୟାଟିଂ କଲେ ହେଲେ ହେଲା, ନହେଲେ ନାହିଁ, ତାପରେ ୱାପସ ପଳେଇ ଆସିବ ପ୍ୟାଭିଲିୟନକୁ ଆଉଟ୍ ହେଇକିନା। ତା ମାନେ ହେବ କାହା ଉପରେ ଆପଣ ଗୋଟେ ଭରସା କରିପାରିବେନି। ଇଏ ହେଲା ତାର ଏକ୍ଜାମ୍ପଲ୍, ଟୁ ବି ଅନଡିପେଣ୍ଡେବୁଲ୍, ଇଏ ହେବ ତାର ଆନ୍ସର୍। ତେଣୁ ଟିକେ ଧ୍ୟାନ ଦେବେ, ଇଏ ବହୁତ ଇଜି, ଖାଲି ଗେସ୍ କରିଦେଲେ ଆର ଆନ୍ସର୍ ବାହାରିଯିବ। To play fast and lose, ହଡ଼ବଡ଼ିରେ କିଛି କାମ ହରେଇବା ୟା କିଛି କାହା ଉପରେ ଭରସା ଆମେ କରିପାରିବା ନାହିଁ। ସାର୍, 11 ନମ୍ବର କୋଶ୍ଚିନ୍ ଟ୍ୟାଗ୍ ଏପିସୋଡ଼ ମୁଁ ଅଲରେଡ଼ି ଛାଡ଼ି ସାରିଛି। ଯେଉଁମାନେ ନ ଦେଖିଛ, ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ କୋଶ୍ଚିନ୍ ଟ୍ୟାଗ୍ କେମିତି ହେଇଛି। ଏଥିରେ ଲେଖାଯାଇଛି "I am friendly". ଇଏ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି "I am friendly", ଆର ଯଦି ଆମେ କୋଶ୍ଚିନ୍ ଟ୍ୟାଗ୍ କରିବା, ଆମ୍ ଜାଗାରେ ମୁଁ ଆର୍ ଲଗେଇବି, କାରଣ ଇଏ ଗୋଟିଏ ଜାଗା ଯେଉଁଠି ଆମ୍ ଆର୍ ନିଏ। ତେଣୁ ସେଣ୍ଟେନ୍ସ ଲେଖିଛି "ଆରଣ୍ଟ I".
ଏବେ କୋଶ୍ଚିନ୍ ଏତିକି ପଚାରିନି, କୋଶ୍ଚିନ୍ ପଚାରିଛି ତା ପର ଡ୍ୟାସ୍ରେ କ'ଣ ହେବ। ମୁଁ ଗୋଟିଏ କଥା ତୁମକୁ ସିମ୍ପଲି ୱାର୍ଡ଼ରେ ବୁଝିବାକୁ ଚାହୁଁଛି। ଯଦି ତୁମ ପାଖରେ ଆଇ ରହିଲା, ତାପରେ ଆନ୍ସର୍ ସବୁବେଳେ ୟୁରେ ଦିଆହେବ। ଯଦି ତୁମ ପାଖରେ ୟୁ ରହିଲା, ଆନ୍ସର୍ ସବୁବେଳେ ଆଇରେ ଦିଆହେବ। ସାର୍, କ'ଣ ମାନେ? ମୁଁ ଯଦି କହିବି ତୁମ ନାମ କ'ଣ, ତୁମେ ତାର ଆନ୍ସର୍ କ'ଣ ଦେବ? ମୋ ନାମ ଏଇଆ ନା ତୁମ ନାମ ଏଇଆ? ମୋ ନାମ। ତେଣୁ ଯଦି ୟୁରେ ପଚରାଗଲା ତୁମ ନାମ କ'ଣ, ଆନ୍ସର୍ ବାହାରିବ ମୋ ନାଁ। ଯଦି ମୁଁ ପଚାରିବି କି ମୋ ନାଁ କ'ଣ, ଆନ୍ସର୍ ବାହାରିବ ତୁମର। ତ ଏଇଭଳିଆ କୋଶ୍ଚିନ୍। ତେଣୁ ଇଏ ସେଇଭଳିଆ ଦେଇଛି ସେଣ୍ଟେନ୍ସ, କୋଶ୍ଚିନ୍ ମାର୍କ ପରେ ସେ ଫିଲ୍ଅପ୍ କରିବାକୁ ଦେଇଛି। ସିମ୍ପଲି ଯେହେତୁ ଆମ ପାଖରେ ଏଠି ଆଇ ଅଛି, ତେଣୁ ଇଏ ଅବଭିୟସଲି ୟୁକୁ କନଭର୍ଟ ହେଇଯିବ। ଗୋଟେ ୟୁ ଏଠି ଅଛି, ଗୋଟେ ୟୁ ଏଠି ଅଛି। ତେଣୁ କଥା ହେଉଛି କି ସାର୍, you ଆର୍ ହେବ ନା you are not ହେବ? ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ଅଛି, ନର୍ମାଲ ସେଣ୍ଟେନ୍ସ କନଭର୍ଟ ହେଲା ବେଳେ ଇଏ ପଜିଟିଭ୍ ହେଇଯିବ। ତେଣୁ ଆନ୍ସର୍ ହେବ ବି, ୟେସ୍ you ଆର୍। ଇଏ ହେଲା ତାର ଆନ୍ସର୍। ନେକ୍ସଟ 12 ନମ୍ବର, ଟିକେ ଧ୍ୟାନ ଦେବ। 12 ନମ୍ବର ଦେଇଛି କି ସେମ୍ କୋଶ୍ଚିନ୍ ଲେଖିଛି, ଡିଡିଣ୍ଟ you. ଯେହେତୁ ୟୁ ଅଛି, ଇଏ ଆଇକୁ କନଭର୍ଟ ହେଇଯିବ। ତେଣୁ ଆଇକି କନଭର୍ଟ ହେଲା ପରେ I did ହେଇଯିବ। ଦେଖ, I did option ଦୁଇଟାରେ ଅଛି, ଗୋଟେ ହେଉଛି ଏଥିରେ, ଗୋଟେ ହେଉଛି ଏଥିରେ। ତେଣୁ ଯେହେତୁ ଏଇଟା ନେଗେଟିଭ୍ରେ ଅଛି, ତେଣୁ I did ବାଲା ସେଣ୍ଟେନ୍ସ ଇଏ ହେବ ତାର ଆନ୍ସର୍। ସାର୍, ଯେଉଁ ସେଣ୍ଟେନ୍ସ ଏଥିରେ ଲେଖିଛି, ପଚାରିଛି ଯେ କେଉଁ ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି। ସିଧା ଆପଣଙ୍କୁ ଦେଖାଯାଉଛି ଏଇ ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି। ଆର ସ୍ପେଲିଂ REIGN ହେବା କଥା, ବଟ୍ ଆମେ ଲେଖିଛେ IE। ଇଏ ସେଣ୍ଟେନ୍ସର ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି, ତେଣୁ ଇଏ ହେବ ତାର ଆନ୍ସର୍। Very simple. ଏଥିରୁ ମୁଁ ପ୍ୟାସେଜ୍ ବାହାର କରିଦେଇଛି, ଯେତିକି ଯେତିକି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛିକି ଏଥିର କରେଇଦେଲି। ତ ମଝିରେ ମଝିରେ ଏଏସ୍ଓ ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି, ମୁଁ ଏମିତି ଛାଡ଼ିବି, ପ୍ଲସ୍ ଗୋଟେ ଗୋଟେ ଏପିସୋଡ଼ ବି ମୁଁ ଛାଡ଼ି ଚାଲିଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖନ୍ତୁ ଗ୍ରାମାରରୁ ଆସୁଛି। ତେଣୁ ଏ ଯେଉଁ ଡାଉଟ୍ କ୍ଲିଅର୍ ହେଇଯିବ। ମୁଁ ଚାହୁଁଛି ଇଂଲିଶରେ 100% ମାର୍କ ରଖିପାରିବ। Thank you.